ନମସ୍କାର ଦର୍ଶକ ବନ୍ଧୁ, ଏଫ୍ଏମ୍ ସଞ୍ଜୀବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ତ ତାହେଲେ ଆପଣ ନିହାତି ପ୍ରଫେସନାଲ ଡ୍ୟାସବୋର୍ଡ ବିଷୟରେ ଆପଣ ଜାଣି ରଖିବା ଦରକାର। ପ୍ରଫେସନାଲ ଡ୍ୟାସବୋର୍ଡ କ'ଣ ଏବଂ ପ୍ରଫେସନାଲ ଡ୍ୟାସବୋର୍ଡ ଆପଣଙ୍କୁ କେତେବେଳେ ମିଳିଥାଏ ଏବଂ ପ୍ରଫେସନାଲ ଡ୍ୟାସବୋର୍ଡର ୟୁଜ୍ ଆମେ କେମିତି କରିବା, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ପ୍ରଫେସନାଲ ଡ୍ୟାସବୋର୍ଡ ଆମକୁ କେତେବେଳେ ମିଳିଥାଏ। ଯଦି ଆପଣଙ୍କର ଆକାଉଣ୍ଟ ପର୍ସନାଲ ଆକାଉଣ୍ଟ ଅଛି, ତ ତାହାକୁ ଆପଣ ଯଦି ବିଜନେସ୍ ଆକାଉଣ୍ଟରେ କିମ୍ବା ଆପଣ ଯଦି କ୍ରିଏଟର ଆକାଉଣ୍ଟରେ ଆପଣ ଯଦି କନଭର୍ଟ କରିଦିଅନ୍ତି, ତାହେଲେ ଆପଣଙ୍କ ପ୍ରୋଫାଇଲ ତଳେ ପ୍ରଫେସନାଲ ଡ୍ୟାସବୋର୍ଡର ଅପସନ୍ ଶୋ କରିବ। ତ ଶୋ କରିବା ପରେ ତ ଆମେ ଜାଣିବା ଏବେ ପ୍ରଫେସନାଲ ଡ୍ୟାସବୋର୍ଡ ମାଧ୍ୟମରେ ଆମେ କ'ଣ କ'ଣ ସବୁ ଫେସିଲିଟି ପାଇପାରିବା ଏବଂ ପ୍ରଫେସନାଲ ଡ୍ୟାସବୋର୍ଡ ୟୁଜ୍ କରିକି ଆମେ ସବୁ ରିଲ୍ସ ବିଷୟରେ, ଆମର ଯେଉଁ ଭିଡ଼ିଓ ବନେଇଛନ୍ତି, ସେ ରିଲ୍ସ ବିଷୟରେ ଆମେ କ'ଣ କ'ଣ ସବୁ ଜାଣିପାରିବା। ଆମେ ପ୍ରଥମେ ଜାଣିପାରିବା ଯେ ଆମ ରିଲ୍ସକୁ ଆମେ କେଉଁ କେଉଁ କଣ୍ଟ୍ରିର ଲୋକମାନେ ଆମ ରିଲ୍ସକୁ ଦେଖୁଛନ୍ତି। ସେକେଣ୍ଡ, ଆମେ ଜାଣିପାରିବା ଯେ କେଉଁ କେଉଁ ସିଟିର ଲୋକମାନେ ଆମ ରିଲ୍ସକୁ ଦେଖୁଛନ୍ତି। ଥାର୍ଡ, ଆମେ ଜାଣିପାରିବା ଯେ କେଉଁ ଏଜ୍ ଗ୍ରୁପର ଲୋକମାନେ ଆମ ରିଲ୍ସକୁ ଦେଖୁଛନ୍ତି ଏବଂ ଆମ ରିଲ୍ସକୁ କେତେଟି ସେୟାର ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଆମକୁ ଆମ ରିଲ୍ସରେ କେତେ ଲାଇକ୍ ଆସିଛି। ଲାଷ୍ଟ 30 ଡେଜ୍ର ଆମେ ସବୁବେଳେ ଡିଟେଲ୍ସ ଜାଣିପାରିବା ଏବଂ କେତେ ସେୟାର ହେଇଛି, କେତେ ଲାଇକ୍ ଆସିଛି, ତ ଏଇ ଅଲ୍ ଡିଟେଲ୍ସ ବିଷୟରେ ଆମେ ଜାଣିପାରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓ ମଝିରେ ମୁଁ ଆପଣଙ୍କୁ କହିଦେବି ଆପଣ କେମିତି ମନିଟାଇଜେସନ୍ ପାଇଁ ଆପଣ କେମିତି ଏଲିଜିବୁଲ୍ ହେବେ ଏବଂ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆପଣ କେମିତି ପାଇପାରିବେ, ଆଉ ତା ବିଷୟରେ ମୁଁ ଡିଟେଲ୍ସ କହିବି। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କର ଆକାଉଣ୍ଟକୁ କେମିତି ଆପଣ ଟ୍ରାନ୍ସଫର୍ କରିବେ ଏବଂ କନଭର୍ଟ କରିବେ କ୍ରିଏଟର ଆକାଉଣ୍ଟ କିମ୍ବା ବିଜନେସ୍ ଆକାଉଣ୍ଟକୁ। ଦେଖନ୍ତୁ, ବର୍ତ୍ତମାନ ଲେଖାଯାଇଛି ଆପଣଙ୍କର ପର୍ସନାଲ୍ ଡ୍ୟାସବୋର୍ଡ଼ ଏବଂ ଲେଖାଯାଇଛି ଭିଡ଼ିଓ କ୍ରିଏଟର। ତ କେମିତି ହେଲା? ଆପଣ ଯେଉଁ ଡାହାଣ ପଟ ଉପର କୋଣରେ ଲେଖାଯାଇଛି, ଯେଉଁ ଥ୍ରୀ ଲାଇନ୍ ଅଛି, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ତାପରେ ସେଟିଂ ଚିହ୍ନ ଅଛି, ସେଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣ ଦେଖନ୍ତୁ ଲେଖାଯାଇଛି ଆକାଉଣ୍ଟ, ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସଭା ତଳକୁ ଆପଣ ପଳେଇ ଆସନ୍ତୁ, ଲେଖାଯାଇଛି ଦେଖନ୍ତୁ ସୁଇଚ୍ ଆକାଉଣ୍ଟ ଟାଇପ୍, ସେଇ ସୁଇଚ୍ ଆକାଉଣ୍ଟ ଟାଇପ୍ ଉପରେ କ୍ଲିକ୍ କରନ୍ତୁ। ସୁଇଚ୍ ଆକାଉଣ୍ଟ ଟାଇପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆକାଉଣ୍ଟଟିକୁ ଆପଣ ବିଜନେସ୍ ଆକାଉଣ୍ଟ କରିପାରିବେ କିମ୍ବା ପର୍ସନାଲ୍ ଆକାଉଣ୍ଟ କରିପାରିବେ। ମୁଁ ଅଲରେଡ଼ି କ୍ରିଏଟର ଆକାଉଣ୍ଟ କରିଦେଇଛି, ସେଥିପାଇଁ ମୋର ଏବେ ପର୍ସନାଲ୍ ଶୋ କରୁଛି। ଆପଣଙ୍କର ସେ ପର୍ସନାଲ୍ ଜାଗାରେ କ୍ରିଏଟର ଶୋ କରିବ। ତେଣୁକରି ଆପଣ ବିଜନେସ୍ ଆକାଉଣ୍ଟକୁ କନଭର୍ଟ କରିନେବେ, ନହେଲେ କ୍ରିଏଟର ଆକାଉଣ୍ଟକୁ କନଭର୍ଟ କରିନେବେ। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପର୍ସନାଲ୍ ଡ୍ୟାସବୋର୍ଡ଼ ଲେଖାଯାଇଛି, ସେ ପର୍ସନାଲ୍ ଡ୍ୟାସବୋର୍ଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ପର୍ସନାଲ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆସିଯାଇଛି ଆକାଉଣ୍ଟ ଇନସାଇଟ୍ସ। ଆପଣଙ୍କର ଭିଡ଼ିଓ କେତେ ରିଚ୍ ଯାଇଛି, 2963 ଆପଣଙ୍କ ରିଚ୍ ଯାଇଛି, ତା ଭିତରୁ 1977 ଜଣ ନନ୍ ଫଲୋଅର୍ ଦେଖିଛନ୍ତି। ଲାଷ୍ଟ 30 ଡେଜ୍ ଭିତରେ ଆପଣ ଅଲ୍ ଡିଟେଲ୍ସ ଆପଣଙ୍କର ଶୋ କରିବ। ସି ଅଲ୍ରେ କ୍ଲିକ୍ କରନ୍ତୁ। ସି ଅଲ୍ରେ କ୍ଲିକ୍ କରିବା ପରେ ଆପଣ ଆହୁରି ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କର ଏଇ ଲାଷ୍ଟ 30 ଡେଜ୍ ଭିତରେ ଆପଣଙ୍କର କେତୋଟି ସବସ୍କ୍ରାଇବର ଗେନ୍ ହେଇଛନ୍ତି ଏବଂ ଆକାଉଣ୍ଟ ରିଚ୍ ଆପଣଙ୍କର କେତେ ହେଇଛି, ଆକାଉଣ୍ଟ ଏନଗେଜ୍ ଆପଣଙ୍କର କେତେ ହେଇଛି, ଟୋଟାଲ୍ ଫଲୋଅର୍ ଆପଣଙ୍କର କେତେ ଏବଂ କେତେ ବଢ଼ିଛନ୍ତି। ତ ଆକାଉଣ୍ଟ ରିଚ୍ ଉପରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ଆକାଉଣ୍ଟ ରିଚ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଟପ୍ ସିଟିଜ୍, କେଉଁ ସିଟିର ଲୋକମାନେ ଆପଣଙ୍କର ରିଲ୍ସକୁ ଦେଖୁଛନ୍ତି। ଦେଖନ୍ତୁ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର, ଏଇ ଚାରୋଟି ଡିଷ୍ଟ୍ରିକ୍ଟର ଲୋକମାନେ ଅଧିକ ଦେଖୁଛନ୍ତି। ତାପରେ ଟପ୍ କଣ୍ଟ୍ରି, ଟପ୍ କଣ୍ଟ୍ରି କେଉଁ କଣ୍ଟ୍ରିର ଲୋକମାନେ ଆପଣଙ୍କୁ ଦେଖୁଛନ୍ତି? ଇଣ୍ଡିଆ। ଇଣ୍ଡିଆର ଆପଣଙ୍କର ଅଲ୍ ଯେଉଁ ରିଲ୍ସ ଭ୍ୟୁ ଆସୁଛି, ସବୁ ଇଣ୍ଡିଆରୁ ହିଁ ଆସୁଛି। ଟପ୍ ଏଜ୍ ରେଞ୍ଜ, କେଉଁ ରେଞ୍ଜର ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, କେଉଁ କେଉଁ କେତେ କେତେ ବୟସର ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ତାହା ଜାଣିଲେ ଆପଣ ସେଇ ବୟସ ଅନୁସାରେ ଆପଣ ମଧ୍ୟ ରିଲ୍ସ କରିପାରିବେ ଯେ ମୋତେ ବସି ୟଙ୍ଗ ଜେନେରେସନ୍ ଦେଖୁଛନ୍ତି, ସେଥିପାଇଁ ମୁଁ ୟଙ୍ଗ ଜେନେରେସନ୍ ପାଇଁ କିଛି ରିଲ୍ସ କରିବି। କେତେ ବୟସର ଦେଖନ୍ତୁ, 18ରୁ 14 ସବୁ ଏମିତି ଲେଖାଯାଇଛି। ତାପରେ ଦେଖନ୍ତୁ ଜେଣ୍ଡର, କେତେ ଜଣ ଓମେନ୍ ଦେଖୁଛନ୍ତି ଏବଂ କେତେ ପରସେଣ୍ଟ ଆପଣଙ୍କୁ ମେନ୍ ଦେଖୁଛନ୍ତି, ତାହା ମଧ୍ୟ ଆପଣ ଏଠୁ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ 986 ଜଣ ଫଲୋଅର୍ସ ଆପଣଙ୍କ ରିଲ୍ସକୁ ଦେଖୁଛନ୍ତି ଏବଂ ନନ୍ ଫଲୋଅର୍ ଆପଣଙ୍କୁ ଅଧିକ ଦେଖୁଛନ୍ତି। ଏଇଭଳି ଭାବରେ ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। କଣ୍ଟେଣ୍ଟ ରିଚ୍ କେତେ ହେଇଛି, ହଁ, reels, story, post, all details ଏଇଠି ଦେଖନ୍ତୁ ଲେଖାଯାଇଛି। ଟପ୍ ଷ୍ଟୋରି, ଆପଣଙ୍କର ଯେଉଁ ଷ୍ଟୋରି ଅଛି, ସେ ଟପ୍ ଷ୍ଟୋରି ତା ଭିତରୁ ଆପଣଙ୍କର କେଉଁଟା ଅଧିକ ରିଚ୍ ଯାଇଛି, ସେଟା ମଧ୍ୟ ଶୋ କରିବ। ଟପ୍ ରିଲ୍ସ, ଲାଷ୍ଟ 30 ଡେଜ୍ ଭିତରେ ଆପଣଙ୍କର ଟପ୍ ରିଲ୍ସ କେଉଁଟା ଅଛି ଯାହାକି ଅଧିକ ଭ୍ୟୁ ଯାଇଛି। ଇମ୍ପ୍ରେସନ୍ ଦେଖନ୍ତୁ, ଆପଣଙ୍କର 16,117ଟି ଇମ୍ପ୍ରେସନ୍ ଅଛି। ଏବଂ ପ୍ରୋଫାଇଲ୍ ଆକ୍ଟିଭିଟି, ଆପଣଙ୍କ ପ୍ରୋଫାଇଲ୍କୁ କେତେ ଜଣ ଭିଜିଟ୍ କରିଛନ୍ତି ଏବଂ ୱେବସାଇଟ୍ ଟ୍ୟାବ୍, 32 ଜଣ କରିଛନ୍ତି। ଆପଣ ଯେଉଁ ଆପଣଙ୍କ ପ୍ରୋଫାଇଲରେ ଯେଉଁ ୱେବସାଇଟ୍ ଟ୍ୟାବ୍ ଦେଇଛନ୍ତି, ତାହା କେତେ ଜଣ ଭିଜିଟ୍ କରିଛନ୍ତି, ତାହା ମଧ୍ୟ ଶୋ ହେବ। ଏବେ ଆକାଉଣ୍ଟ ଏନଗେଜ୍ରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଏନଗେଜ୍ରେ କ୍ଲିକ୍ କରିଲେ ବର୍ତ୍ତମାନ ଦେଖନ୍ତୁ, କେଉଁ ସିଟିରେ କେତେ ଏନଗେଜ୍ ରହୁଛି ଆପଣଙ୍କ ରିଲ୍ସ, ତାହା ମଧ୍ୟ ବର୍ତ୍ତମାନ ଶୋ କରୁଛି। କଣ୍ଟେଣ୍ଟ ଇଣ୍ଟରାକ୍ସନ୍ ଆପଣଙ୍କର କେତେ ହେଇଛି, 3926 କେତେ ହେଇଛି କଣ୍ଟେଣ୍ଟ ଇଣ୍ଟରାକ୍ସନ୍, ତାହା ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କର ଟପ୍ ଷ୍ଟୋରି ଆପଣ ଏଠି ଦେଖିପାରିବେ। ପୋଷ୍ଟ ଇଣ୍ଟରାକ୍ସନ୍, ଆପଣଙ୍କର ପୋଷ୍ଟ ଇଣ୍ଟରାକ୍ସନ୍ କେତେ ଅଛି, ଲାଇକ୍ସ କେତେ ଅଛି, କମେଣ୍ଟସ୍ କେତେ ଅଛି ଏବଂ ସେଭ୍ କେତେ ଜଣ କରିଛନ୍ତି, ସେୟାର କେତେ ଜଣ କରିଛନ୍ତି। ରିଲ୍ସ ଇଣ୍ଟରାକ୍ସନ୍ ଆପଣଙ୍କ ଦେଖନ୍ତୁ, ଲାଇକ୍ ଲାଷ୍ଟ 30 ଡେଜ୍ ଭିତରେ 3327 ଲାଇକ୍ ଆସିଛି, କମେଣ୍ଟ ଆସିଛି 314, ସେଭ୍ ଅଛି 2 ଏବଂ ସେୟାର ଅଛି 13 ଜଣ। ତ ଆପଣଙ୍କୁ କେତେ ଜଣ ସେଭ୍ କରିଛନ୍ତି, ଆପଣଙ୍କ ରିଲ୍ସକୁ କେତେ ଜଣ ସେୟାର କରିଛନ୍ତି, ଆପଣ ତାହା ମଧ୍ୟ ଦେଖିପାରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଟପ୍ ରିଲ୍, ଆପଣ ଲାଇକ୍ ଅନୁସାରେ ଟପ୍ ରିଲ୍ କେଉଁଟା ଅଛି, ତାହା ମଧ୍ୟ ଆପଣ ଏଠି ଦେଖିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ରିଲ୍ସ ଯେଉଁ କେତେ ଏନଗେଜମେଣ୍ଟ ରହୁଛି, ତାହା ମଧ୍ୟ ଆପଣ ଏଠି ପୁରା ଡିଟେଲ୍ସ ଭାବରେ ଦେଖିପାରୁଛନ୍ତି। ତ ତାହେଲେ ବର୍ତ୍ତମାନ ଏବେ ଟିକେ ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିବା ପରେ ଏବେ ଦେଖିବା ଯେ ଆମର ଯେଉଁ ଫଲୋଅର୍ସ ଅଛି, ଯେ ଆମକୁ କେଉଁ କେଉଁ ସିଟିରେ ଅଧିକ ଲୋକ ଫଲୋ କରୁଛନ୍ତି କିମ୍ବା କେଉଁ ସିଟିର ଲୋକମାନେ କିମ୍ବା କେଉଁ ଏଜ୍ର, କେଉଁ ଏଜ୍ ଗ୍ରୁପ୍ର ଲୋକମାନେ ଆମକୁ ଅଧିକ ଫଲୋ କରୁଛନ୍ତି, ତାହା ମଧ୍ୟ ଆମେ ଏଠି ଜାଣିପାରିବା। ଟପ୍ ଲୋକେସନ୍ ଦେଖନ୍ତୁ, ଭୁବନେଶ୍ୱରରୁ ଅଧିକ ଫଲୋଇଂ ଆସୁଛି। ଏଜ୍ ରେଞ୍ଜ 25ରୁ 34 ବର୍ଷ ଦେଖନ୍ତୁ 43% ଅଛି। ମାନେ 25ରୁ 34 ବର୍ଷ ଯେଉଁ ବୟସର ଲୋକମାନେ, ସେମାନେ ଅଧିକ ଆପଣଙ୍କୁ ଫଲୋ କରୁଛନ୍ତି। ତାପରେ ଦେଖନ୍ତୁ ଜେଣ୍ଡର, ଓମେନ୍ ଅଧିକ ଫଲୋ କରୁଛନ୍ତି, ମେନ୍ କମ୍ ଫଲୋ କରୁଛନ୍ତି। ମାନେ 57.9% ଆପଣଙ୍କୁ ଓମେନ୍ ଫଲୋ କରୁଛନ୍ତି ଏବଂ 42% ମେନ୍ ଫଲୋ କରୁଛନ୍ତି। ଆପଣଙ୍କର ଯେଉଁ ଫଲୋଅର୍ସ ମାନେ କେଉଁ ସମୟରେ ଆକ୍ଟିଭ୍ ରହୁଛନ୍ତି, ଆପଣ ସେଇ ସମୟରେ ଯଦି ରିଲ୍ସ ସେୟାର କରିବେ, ତାହେଲେ ଆପଣଙ୍କର ଅଧିକ ଭ୍ୟୁ ଯିବ ଏବଂ ଆପଣଙ୍କର ଅଧିକ ଲାଇକ୍ ଯିବ। ତାପରେ ଏହିପରି ଭାବରେ ଆପଣ ଅଲ୍ 30 ଡେଜ୍ ବିଷୟରେ ଆପଣ ସବୁ ଜାଣିପାରିବେ। ଏବେ ଆପଣ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ଏବେ ଯେଉଁ ଆପଣ ଆକାଉଣ୍ଟକୁ କନଭର୍ଟ କରିଥିବେ, ତାହା ଶୋ କଲା କି ନାହିଁ ଦେଖିବା। ଥ୍ରୀ ଲାଇନ୍ରେ କ୍ଲିକ୍ କରନ୍ତୁ। ତାପରେ ସେଟିଂରେ କ୍ଲିକ୍ କରନ୍ତୁ। ସେଟିଂରେ କ୍ଲିକ୍ କରିବା ପରେ ତାପରେ ଆପଣ ଯେଉଁ କନଭର୍ଟ କରିଥିବେ, ସେଇଠି ଆପଣଙ୍କର କ୍ରିଏଟର ଆସିଯାଇଥିବ ତୃତୀୟରେ। ସେଇ କ୍ରିଏଟର ଉପରେ କ୍ଲିକ୍ କରିବେ। କ୍ରିଏଟର ଉପରେ କ୍ଲିକ୍ କରିବା ପରେ ତାପରେ ଲାଷ୍ଟରେ ଦେଖନ୍ତୁ ଲେଖାଯାଇଛି ମନିଟାଇଜେସନ୍ ଷ୍ଟାଟସ୍। ସେଇ ମନିଟାଇଜେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ହେଇଯାଇଛି "You are eligible for monetization"। ଇଣ୍ଡିଆରେ ଏବେ ନୂଆ ନୂଆ ଲଞ୍ଚ ହେଇଛି, ସେଥିପାଇଁ ଆପଣ ଯେତେବେଳେ ଏଲିଜିବଲ୍ ହେବେ, ଇନଷ୍ଟାଗ୍ରାମ ଆପଣଙ୍କୁ ଅଟୋମେଟିକ୍ ଦେଇଦେବ। ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ତ ବୋନସ୍ର ଅପସନ୍ କେତେବେଳେ ଆସିବ ଏବଂ ବୋନସ୍ର ଅପସନ୍ କେଉଁଠି ଆସିବ? ବର୍ତ୍ତମାନ ତ ଦେଖନ୍ତୁ, ଉପରେ ଲେଖାଯାଇଛି ଆଡ଼୍ ପେମେଣ୍ଟ। ସେଇ ଆଡ଼୍ ପେମେଣ୍ଟ ଉପରେ ଆପଣଙ୍କର ଯେତେବେଳେ ଆପଣ ଏଲିଜିବଲ୍ ହେଇଯିବେ, ସେତେବେଳେ ଆପଣଙ୍କର ବୋନସ୍ ଅପସନ୍ଟି ସେଇଠି ଆସିବ। ତ ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।